ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳ ଆଜି ବି ସରକାରୀ ସ୍ୱାସ୍ଥ୍ୟସେବାରୁ ବହୁ ଦୂରରେ। କେତେବେଳେ ଆମ୍ବୁଲାନ୍ସ ନ ଆସିବା ଯୋଗୁଁ ଗର୍ଭବତୀଙ୍କୁ ଖଟିଆରେ ବୁହାଯାଏ ତ ଆଉ କେତେବେଳେ ଠିକ୍ ସମୟରେ ଚିକିତ୍ସା ନ ପାଇ ରୋଗୀ ପ୍ରାଣ ହରାଏ। ବିଗତ ଦିନରେ କଳାହାଣ୍ଡି ଜିଲ୍ଲାରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଏଭଳି ଅନେକ ଦାରୁଣ ଚିତ୍ର ଲୋକଲୋଚନକୁ ଆସିଛି। ଏବେ ଏହିସବୁ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଅପହଞ୍ଚ ଇଲାକାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଟିପିଡବ୍ଲ୍ୟୁଡିଏଲ୍ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମିଳିତ ଉଦ୍ୟମରେ ଆଜି ବୁଧବାର କଳାହାଣ୍ଡିରେ ଭ୍ରାମ୍ୟମାଣ ଚିକିତ୍ସାଳୟ ଉଦ୍ଘାଟନ ହୋଇଛି। ଟିପିଡବ୍ଲ୍ୟୁଡିଏଲ୍ ପଶ୍ଚିମ ଓଡ଼ିଶା ପାଣ୍ଠିରୁ ଏହି ଭ୍ରାମ୍ୟମାଣ ଚିକିତ୍ସାଳୟ ଗାଡ଼ିରେ ଜଣେ ଡାକ୍ତରଙ୍କ ସମେତ ଦୁଇଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ପଦାଧିକାରୀଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଟିପିଡବ୍ଲ୍ୟୁଡିଏଲ୍ କର୍ମଚାରୀ ସାମିଲ ହୋଇଥିଲେ। ମନ୍ତ୍ରୀ ସବୁଜ ପତାକା ଦେଖାଇ ଏହି ଭ୍ରାମ୍ୟମାଣ ଚିକିତ୍ସାଳୟ ସେବାର ଶୁଭାରମ୍ଭ କରିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ଆଉ ୨ଟି ଭ୍ରାମ୍ୟମାଣ ଚିକିତ୍ସାଳୟ ସେବା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ। ଏହି ଭ୍ରାମ୍ୟମାଣ ଚିକିତ୍ସାଳୟ ଅପହଞ୍ଚ ଇଲାକାରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆଶା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ କଳାହାଣ୍ଡିରେ ଟ୍ରାନ୍ସଫର୍ମେସନ୍ ଧୀରେ ଧୀରେ ପହଞ୍ଚିବାରେ ଲାଗିଛି। 5T ମୋ ସରକାର ମାଧ୍ୟମରେ ଅନେକ ପରିବର୍ତ୍ତନ ଆଜି କଳାହାଣ୍ଡି ମାଟିରେ ବିକାଶର ଗଙ୍ଗା ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆଜି ଟାଟା ପାୱାର ଟିପିଡବ୍ଲ୍ୟୁଡିଏଲ୍ ମାଧ୍ୟମରେ ଗୋଟେ ଭ୍ରାମ୍ୟମାଣ ଚିକିତ୍ସାଳୟ ଶୁଭ ଉଦ୍ଘାଟନ ହେଇଛି, ଯେଉଁଥିରେ କଳାହାଣ୍ଡିର ଯେଉଁ ପହଞ୍ଚ ବିହୀନ କ୍ଷେତ୍ର ଗୁଡ଼ାକ ଅଛି, ସେ କ୍ଷେତ୍ରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାକରେ, ପାହାଡ଼ିଆ ଅଞ୍ଚଳ ଗୁଡ଼ାକରେ ଆମେ କିଭଳି ସ୍ୱାସ୍ଥ୍ୟ ଜନସାଧାରଣଙ୍କର ଦ୍ୱାର ଦେଶରେ ପହଞ୍ଚାଇ ପାରିବୁ, ସେଇଥିପାଇଁ ଆଜି ଏହି ଭ୍ରାମ୍ୟମାଣ ଚିକିତ୍ସାଳୟର ଉଦ୍ଘାଟନ କରାଗଲା। ମୁଁ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.